ଶଳା କାଉ ଗୁଡ଼ା ଘର ଚଟିଆ ଚଢ଼େଇ ଗୁଡ଼ା ନଷ୍ଟ କରିଦେବେ ସବୁ ଫସଲ। ମୋ ଫସଲ କିଏ ଖାଇବ, ମାରିଦେବି ତାକୁ।
ସବୁବେଳେ ଖାଲି ମୋରି ଉପରେ ସବୁ ତ ଲଦା ହେଇଛି। ଆଉ ଗୋଟେ ଆସିଥିଲି ବୁଲା ପାଣିଟାକୁ ଫେରେ ଏଇନେ ପାସ୍ କରି ଯିବାକୁ ପଡ଼ିବ। କ'ଣ କହିବ, ଇରିଟେଟ୍ ଲାଗୁଛି ଏମାନଙ୍କ କଥାକୁ ଶୁଣିକି। ଗୋଟେ ଟାଇମ୍ ହେଇନି ଏପର୍ଯ୍ୟନ୍ତ ଖାଇବା ପାଇଁ, ମୁଁ ଯିବି ତାଙ୍କୁ ଡାକିବାକୁ। ଭାଇ, ଓ ଭାଇ।
ମତେ କହୁଛ ଭାଇ?
ହଁ, ତମକୁ କହୁଛି।
କ'ଣ କହୁଛ?
ଏ ଯୋଉ କୁଣ୍ଡଳ ଗଡ଼ମାଳ ଜମିଟା କୁଆଡ଼େ?
ତମର କ'ଣ କାମ ସେଠି?
ଆମ ଜେଜେ ଦେଖୁନ, ଆସିକି 12ଟା ହେଲାଣି, ଘରକୁ ଖାଇବାକୁ ଆସିନାହାନ୍ତି। ଘରେ ସମସ୍ତେ ଟେନସନ୍, ମୋତେ ପଠେଇଲେ ବିଲକୁ।
ଏଇ ଯୋଉ ହୁଡ଼ାଟାରେ, ଏଇ ହୁଡ଼ାଟାରେ ଏମିତି ସିଧା ଯାଇକି ଉପରକୁ ଉଠିକି ବାଁ ପଟକୁ।
ଆଚ୍ଛା।
ଆରେ ଭାଇ, ତମେ କ'ଣ ଏଠିକି ନୂଆ ଆଇଛ?
ଏ ଆମ ମାମୁଁ ଘର ବା, ଆମେ କଟକରେ ରହୁଛୁ।
ସେଇଆ ଜାଣିନ ସେଥିପାଇଁ କି। ଆଉ ଦ୍ୱିପହରେ ବିଲ ଆଡ଼େ ଜମା ଏକୁଟିଆ ଆସିବନି। ଆରେ ଭୂତ ପ୍ରେତ ସବୁ ବୁଲୁଛନ୍ତି ଏଇଠି ବା, ବାହାରିବନି। ଦ୍ୱିପହରେ ଏକୁଟିଆ କାହିଁ ଆସିଛ? ଆଉ ଆସିବନି ହେଲା।
ଜାଣିଲ ଭାଇ, ଆସିକି ଟେକ୍ନୋଲୋଜି ଆସିକି କୋଉଠି ପହଞ୍ଚିଲାଣି, ତମେ ଭୂତ ପ୍ରେତ। ଉପରକୁ ଯାଇକି ବାଁକୁ ବାଁକୁ କି ଡାହାଣକୁ? ଆରେ ବା,
ଦ୍ୱିପହରେ ବିଲ ଆଡ଼େ ଜମା ଏକୁଟିଆ ଆସିବନି। ଆରେ ଭୂତ ପ୍ରେତ ସବୁ ବୁଲୁଛନ୍ତି ଏଇଠି ବା।